ସର୍ବଭାରତୀୟ ସ୍ତରରେ ଆତ୍ମନିର୍ଭରଶୀଳ ଗ୍ରାମ ପଞ୍ଚାୟତ ଭାବେ ଦ୍ୱିତୀୟ ପୁରସ୍କୃତ ପ୍ରାପ୍ତ କରିଥିବା ହାଟବାଦଡ଼ା ପଞ୍ଚାୟତର ସରପଂଚ ଶ୍ରୀମତୀ ସବିତା ସୋରେନଙ୍କୁ ହାଟବାଦଡ଼ାରେ ସୁସ୍ୱାଗତ। ମୟୂରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକର ହାଟବାଦଡ଼ା ପଞ୍ଚାୟତକୁ କେନ୍ଦ୍ର ସରକାର ଜାତୀୟ ପଞ୍ଚାୟତିରାଜ ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆତ୍ମନିର୍ଭରଶୀଳ ଗ୍ରାମ ପଞ୍ଚାୟତ ଭାବେ ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ଶ୍ରେଷ୍ଠ ସମ୍ମାନରେ ହାଟବାଦଡ଼ା ସରପଞ୍ଚ ସବିତା ସୋରେନଙ୍କୁ ସମ୍ମାନିତ କରିଥିଲେ। ଆଜି ହାଟବାଦଡ଼ାଠାରେ ଅଞ୍ଚଳବାସୀଙ୍କ ତରଫରୁ ହାଟବାଦଡ଼ାର ସମ୍ମାନକୁ ସର୍ବଭାରତୀୟ ସ୍ତରରେ ଦ୍ୱିଗୁଣିତ କରିଥିବା ସରପଞ୍ଚ ଶ୍ରୀମତୀ ସବିତା ସୋରେନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ହାଟବାଦଡ଼ା ବଜାରରୁ ପଞ୍ଚାୟତ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରାରେ ବାଜରଣୀ ବଜାଇ ଶ୍ରୀମତୀ ସୋରେନଙ୍କୁ ପାଛୋଟି ନିଆଯାଇଥିଲା। ସେଠାରେ ଅଞ୍ଚଳର ବିଶିଷ୍ଟ ସମାଜସେବୀ ଭଗବାନ ସାହୁ, ନାଣ୍ଡୁ ସାହୁ, ହରି ସାହୁ, ଜନ୍ମେଜୟ ସେଠୀ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସୂଚନାଯୋଗ୍ୟ, ଏପ୍ରିଲ 24 ଜାତୀୟ ପଞ୍ଚାୟତ ରାଜ ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରର ମଧୁବନୀ ଜିଲ୍ଲା ଅନ୍ତର୍ଗତ ଲହନା ଗ୍ରାମ ପଞ୍ଚାୟତଠାରେ ଭାରତର ଦ୍ୱିତୀୟ ଶ୍ରେଷ୍ଠ ଆତ୍ମନିର୍ଭରଶୀଳ ପଞ୍ଚାୟତ ଭାବେ ହାଟବାଦଡ଼ା ସରପଞ୍ଚ ସବିତା ସୋରେନଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ, ସମ୍ମାନିତ ଓ ପୁରସ୍କୃତ କରିଥିଲେ। ଶ୍ରୀମତୀ ସବିତା ସୋରେନ ହାଟ ବାଦଡ଼ାରେ ସମ୍ବର୍ଦ୍ଧିତ ହୋଇଥିବା ବେଳେ ସେ ଭାବ ବିହ୍ୱଳ ହୋଇ ପଡ଼ିଥିଲେ। କହିଲେ, ମୋ ଜୀବନ ଏହି ଅଞ୍ଚଳ ପାଇଁ ସମର୍ପିତ। ଆପଣମାନଙ୍କ ଭଲ ପାଇବା ଓ ସହଯୋଗ ଯୋଗୁଁ ଆଜି ମୁଁ ଏହି ସ୍ଥାନକୁ ପହଞ୍ଚି ପାରିଛି।
ସବିତା ସୋରେନ, ଶ୍ରୀମତୀ ସବିତା ସୋରେନ, ହାଟବାଦଡ଼ା ଗ୍ରାମ ପଞ୍ଚାୟତ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, କୁସୁମୀ ବ୍ଲକ। ଆଜିକୁ ଦୀର୍ଘ 71 ବର୍ଷ ହେଇଗଲାଣି ଆମର ଯାହା ନୂଆ ପଞ୍ଚାୟତ ସୃଷ୍ଟି ହେଇଗଲାଣି ଆଜିକୁ। ତେଣୁ ଆମର ଦୀର୍ଘ ଯେଉଁ ମହାପୁରୁଷମାନେ ଥିଲେ, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ମୋ ପଛରେ ଯେଉଁମାନେ ଆସିବେ, ସେମାନଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ ସ୍ୱାଗତ କରୁଛି। ଏବଂ ମୋ ଭଳିଆ କେତେ ସବିତା ସୋରେନ ଆସିବେ, କେତେ ଯିବେ, କିଛି କହିହେବ ନାହିଁ। ତେଣୁ ମୁଁ ଗ୍ରାମବାସୀକୁ ଧନ୍ୟବାଦ ଦେବି ଏବଂ ଆମର ୱାର୍ଡ଼ ସଭ୍ୟ ସଭା ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜି ସେମାନଙ୍କ ପାଇଁ ହିଁ ମୁଁ ଆଜି ଏଇ ଯେଉଁ ଆମର ଯେଉଁ ନରେନ୍ଦ୍ର ମୋଦି ଯେଉଁ ଆମର ପ୍ରାଇଜ୍ ଦେଲେ, ଆମ ସେ ପ୍ରାଇଜ୍ ଗୁଡ଼ାକ ତାଙ୍କରି ପାଇଁ ମୁଁ ଏଇ ଜାଗାକୁ ପହଞ୍ଚି ଯାଇଛି। ତେଣୁ ଅଶେଷ ଅଶେଷ ଧନ୍ୟବାଦ ଦେବି ସମସ୍ତଙ୍କୁ। ଏବଂ ଆତ୍ମନିର୍ଭରଶୀଳ ଯେଉଁ ପଞ୍ଚାୟତ ଆମର ଆଜି, ସେଇଟା ପାଇଁ ହିଁ ଆମେ ପାଇଯାଇଛୁ ପ୍ରାଇଜ୍। ତେଣୁ ସେଟା ପାଇଁ ବି ବହୁତ ମାନେ ଆମର ଯେତେ ଜଣ ଆମକୁ ସାହାଯ୍ୟ କରିଛନ୍ତି, ସହଯୋଗ କରିଛନ୍ତି, ଆମ କାମରେ ଯେଉଁମାନେ ସହଯୋଗ କରିଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଏବଂ ଆଜି ଯେପରି ଆମେ ଭାବୁଛୁ ଗାଁ ଗହଳିରେ ଯେମିତି ଆମେ ଗାଁ ଲୋକଙ୍କ ପାଖକୁ ଘର ଘର, ମାନେ ଘରେ ଘରେ ପହଞ୍ଚାଇବା କାମ କେମିତି ହେବ, କ'ଣ ହେବ, ସବୁ ଆମେ ମାନେ ଚେଷ୍ଟା କରିବା। ଭବିଷ୍ୟତରେ ଆଜି ଯେଉଁ କାମ ଆମେ ଦେଖେଇକିରି ପ୍ରାଇଜ୍ ନେଇ ଆସିଛୁ, ଭବିଷ୍ୟତରେ ଆଉ କିଛି କାମ କରିକିରି ଭବିଷ୍ୟତରେ ଆଉ କିଛି ପ୍ରାଇଜ୍ ଆଣିବା ପାଇଁ ଚେଷ୍ଟା କରିବା।
ଆପଣ ଏଇ ୱାର୍ଡ଼ ପାଇକି କେତେ ଖୁସି?
ମୁଁ ବହୁତ ଖୁସି। ମୋ ଗ୍ରାମବାସୀ ପାଇଁ, ମୋ ୱାର୍ଡ଼ ମେମ୍ବରମାନଙ୍କ ପାଇଁ, ସବୁ କିଛି ପାଇଁ ମୁଁ ଆଜି ବହୁତ ବହୁତ ଖୁସି ଅଛି। ତେଣୁ ମୁଁ କେବେ ଭାବିନଥିଲି, ଚିନ୍ତା କରିନଥିଲି ଏଇ ଜାଗାକୁ ପହଞ୍ଚିବି ବୋଲି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍।